ହ୍ୟାଲୋ ଫ୍ରେଣ୍ଡସ୍, ଓଡ଼ିଆ ମସ୍ତି ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ମାନସ। ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ କାଳିଆ ଯୋଜନାରେ, ଯାହାକି କାଳିଆ ଯୋଜନାକୁ ବହୁତ ବଡ଼ ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଗ୍ରାଜୁଏସନ୍ ଆପ୍ଲିକେସନ୍ ଆପଣମାନେ ଭେରିଫାଇ କରିଥିଲେ, ଯାହାକି ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଅଛି। ଯଦି ଆପଣଙ୍କ ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲିଷ୍ଟରେ ଆପଣଙ୍କର ନାମ ଅଛି, ତ ଆପଣଙ୍କୁ ମିଳିବ। ଯାହାକି ବହୁତ ବଡ଼ ଘୋଷଣା କରିଛନ୍ତି, ସେଥିରେ କହିଛନ୍ତି ପ୍ରକୃତର କିଷାନ ଭାଇଙ୍କୁ ଟଙ୍କା ମିଳିବ। ତ ଯେମିତିକି ଆପଣଙ୍କ ନାମ ଅଛି, ତିନୋଟି ଲିଷ୍ଟରେ ଆପଣଙ୍କର ନାମ ଅଛି, ତ ଆପଣମାନେ କନଫ୍ୟୁଜ୍ ଥିବେ ଆମମାନଙ୍କୁ ମିଳିବ, କେଉଁମାନଙ୍କୁ ମିଳିବ। ଯାହାକି ସରକାର ବଡ଼ ଘୋଷଣା କରିଛନ୍ତି, ପ୍ରକୃତରେ ଚାଷୀମାନଙ୍କୁ ମିଳିବ। ତ ଆପଣମାନେ କେମିତି ଜାଣିବେ ଯେ ଆପଣ ଜଣେ ପ୍ରକୃତ ଚାଷୀ କି ନୁହେଁ, ସେ ବିଷୟରେ ଆପଣମାନେ ଏଇ ଭିଡ଼ିଓରେ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ ଆପଣଙ୍କୁ ଜଣେଇଦେବି, ଯାହାକି ଆପଣମାନେ ଜାଣିପାରିବେ। ତା ସହିତ ଆପଣ ଯେଉଁ 10,000 ଟଙ୍କା ଏବଂ 5,000 ଟଙ୍କା ମିଳିବାକୁ ଯାଉଛି, ତ କେଉଁ ଚାଷୀମାନଙ୍କୁ 5,000 ଟଙ୍କା ମିଳିବ ଆଉ କେଉଁ ଚାଷୀମାନଙ୍କୁ 10,000 ଟଙ୍କା ମିଳିବ, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣଙ୍କୁ ଜଣେଇଦେବି। ଯଦି ଆପଣ କିଷାନ ବି ଅଟନ୍ତି, ନିଶ୍ଚିତ ଭାବରେ ଏଇ ଭିଡ଼ିଓ ପ୍ରଥମ ଶେଷ ମଧ୍ୟ ଦେଖି ରଖନ୍ତୁ, ଯାହାକୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଜାଣିପାରିବେ। ପ୍ରକୃତ ଚାଷୀ ହେଲେ ଆପଣ କ'ଣ କ'ଣ ସବୁ ଡକୁମେଣ୍ଟ ଠିକ୍ ହେଇଥିବା ଦରକାର, ଯାହାଫଳରେ ଆପଣମାନେ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ମୁଁ ଆପଣଙ୍କୁ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଯାହାକି ଏବେ ରାଜ୍ୟ ସରକାର ବଡ଼ ଘୋଷଣା କରିଛନ୍ତି କିଷାନମାନଙ୍କୁ ନେଇ, ଯାହାକି ଆଗକୁ ଆସୁଛି କିଷାନ କାମ, ସେଥିପାଇଁ ଏକ ବଡ଼ ଘୋଷଣା କରିଛନ୍ତି। ଯେଉଁ କିଷାନମାନେ ଆପ୍ଲାଏ କରିଥିଲେ, ଗ୍ରାଜୁଏସନ୍ ଆପ୍ଲାଏ କରିଥିଲେ, କେଉଁ ଚାଷୀମାନେ ତାଙ୍କର ନିଜ ପ୍ରୋବ୍ଲେମ୍ ପାଇଁ, ରିସିପ୍ଟ ପାଇଁ, କିମ୍ବା ଆପଣମାନେ ଦେଖିଥିବେ ଫର୍ମଟି ଫିଲ୍ଅପ୍ କଲା ପରେ ଆପଣଙ୍କୁ ତିନିଟି ଅପସନ୍ ଦେଇଥାଏ। ସେଠି ବହୁତ ସାରା କିଷାନ ମାନେ ଆପ୍ଲାଏ କରିଥିଲେ, କେଉଁମାନେ ତାଙ୍କ ରିଜିନ୍ ଜଣାଇଥିଲେ। ତ ଯେଉଁମାନେ ନୂଆ ଆବେଦନ କରିବା ପାଇଁ ଚାହୁଁଥିଲେ, ଦେଖନ୍ତୁ, ରାଜ୍ୟ ସରକାର ସମସ୍ତେ କିଷାନ ଭାଇଙ୍କୁ ନେଇ ବଡ଼ ଘୋଷଣା ଏବେ କରିଛନ୍ତି, ଯାହାକି ଆଗକୁ ଆସୁଛି କିଷାନ କାର୍ଯ୍ୟକ୍ରମ, ସେଥିପାଇଁ ଆପଣମାନଙ୍କୁ ସହାୟତା ଦେବା ପାଇଁ ଯାଉଛନ୍ତି। ମେ ମାସ ଆଗାମୀ ସପ୍ତାହରେ ଆପଣଙ୍କୁ ମିଳିବାକୁ ଯାଉଛି। ଯେଉଁ ଚାଷୀମାନେ ପ୍ରକୃତର ଚାଷୀ ଅଟନ୍ତି, ସେଇ ଚାଷୀଙ୍କୁ ଟଙ୍କା ମିଳିବ। ତ କଥା ରହିଲା, ଆପଣମାନେ ପ୍ରକୃତର ଚାଷୀ ବୋଲି କିପରି ଜାଣିବେ? ଯାହାକି ସରକାର ଏବେ ବଡ଼ ଘୋଷଣା କରିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, ତିନୋଟି ଲିଷ୍ଟ ଆପଣଙ୍କର କରାଯାଇଛି, ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଲିଷ୍ଟ କରାଯାଇଛି। ଆପଣଙ୍କ ନାମ ଲିଷ୍ଟରେ ଅଛି, କିନ୍ତୁ ଆପଣଙ୍କୁ ପ୍ରଥମ, ଦ୍ୱିତୀୟ ଲିଷ୍ଟ ଟଙ୍କା ମିଳିସାରିଛି, ଆପଣଙ୍କୁ ଆଉ ମିଳୁନି। ତ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଯାହାକି ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ସେ ଭିଡ଼ିଓରେ ମୁଁ ଆପଣଙ୍କୁ ଜଣାଇଥିଲି, ଅନଲାଇନ୍ରେ ଗ୍ରାଜୁଏସନ୍ ଆପ୍ଲିକେସନ୍ ଆପଣଙ୍କୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। କିନ୍ତୁ ଏବେ ନ୍ୟୁ ଅପଡ଼େଟ୍ ଆସିଛି, ଆପଣଙ୍କୁ ଯେଉଁ ସହାୟତା ରାଶି ମିଳିବାକୁ ଯିବ, ଯେଉଁମାନଙ୍କ ଡକୁମେଣ୍ଟ ସବୁ ଭେରିଫାଇ ହେଇଥିବ। ଯଦି ଆପଣ ପ୍ରଥମ, ଦ୍ୱିତୀୟ ଟଙ୍କା ପାଇଛନ୍ତି, ତାହେଲେ ଆପଣଙ୍କ ଯଦି ଡକୁମେଣ୍ଟ ସବୁ ଭେରିଫାଇ ଅଛି, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କୁ ମିଳିବ। ସେ ପୁଣି କହିଛନ୍ତି, ଆଧାର କାର୍ଡ଼, ରାସନ କାର୍ଡ଼, ତା ସହିତ ବ୍ୟାଙ୍କ ଆକାଉଣ୍ଟ ନମ୍ବର ଯଦି ସବୁ କ୍ଲିୟର ଭାବରେ ଥିବ। କାହିଁକି ନା ଆପଣମାନେ ଏବେ ଆପଣଙ୍କର ମୋବାଇଲ ନମ୍ବର କିମ୍ବା ଆପଣଙ୍କର ଆଧାର କାର୍ଡ଼ ଫଟୋ ଚେଞ୍ଜ କରୁଛନ୍ତି, ତ ସେଥିପାଇଁ ଆପଣଙ୍କର ଆଧାର କାର୍ଡ଼ ମ୍ୟାଚିଂ ହେଉନି କିମ୍ବା କିଛି ଇଣ୍ଟରନେଟ୍ ପ୍ରୋବ୍ଲେମ୍ ପାଇଁ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ଆପଣ ମ୍ୟାଚିଂ ନ ହେଉନାହିଁ, ତ ଆପଣଙ୍କୁ ମିଳିପାରୁନାହିଁ। ତ ସେଥିପାଇଁ ଏବେ ସରକାର ବଡ଼ ଘୋଷଣା ମାସରେ ଯେଉଁ ମିଳିବାକୁ ଯାଉଛି, ତ ଆପଣଙ୍କ ନାମ କିମ୍ବା ଆପଣଙ୍କର ସବୁ ଯାକ ଡକୁମେଣ୍ଟ ଭେରିଫାଇ ଥିଲେ ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ 5,000 ଟଙ୍କା। ଯେଉଁମାନେ ପ୍ରଥମରୁ ଟୋଟାଲ୍ ପାଇନଥିବେ, ମାନେ ପ୍ରଥମ କିସ୍ତି ପାଇଛନ୍ତି ଆଉ ଗୋଟିଏ କିସ୍ତି ପାଇନାହାନ୍ତି, ସେମାନଙ୍କୁ ଦୁଇଟି କିସ୍ତିରେ 10,000 ଟଙ୍କା ମିଳିବ। ତ ଆଶା କରୁଛି ଇନଫର୍ମେସନ୍ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଭିଡ଼ିଓଟି ପସନ୍ଦ ଆସେ, ଭିଡ଼ିଓ ନିହାତି ଗୋଟେ ଲାଇକ୍ କରିବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।